ଗଞ୍ଜେଇ ଚୋରା ଚାଲାଣ ମାମଲାରେ ସମ୍ପୃକ୍ତ ଅଛନ୍ତି ପୋଲିସ ବାବୁ। ତେବେ କୁହାଯାଉଛି, ଆଳୁ ଖୋଳୁ ଖୋଳୁ ବାହାରିଛନ୍ତି ମହାଦେବ। ତେବେ ଗଞ୍ଜେଇ ଚୋରାଚାଲାଣ ମାମଲାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅଧିକାରୀ ସମ୍ପୃକ୍ତି ପଦାକୁ ଆସିଛି। ଜୟପୁର ପୁଲିସ ଏକ ଗଞ୍ଜେଇ ଚାଲାଣ ରାକେଟକୁ ଧରିବା ଲାଗି ତଦନ୍ତ ଆରମ୍ଭ କରିଥିଲା। ତେବେ ସମ୍ପୃକ୍ତ ନିଶା ଚାଲାଣକାରୀଙ୍କ ମୋବାଇଲକୁ ପୁଲିସ ଏଲ୍ଆଇରେ ପକାଇଥିଲା। ଏହାଦ୍ୱାରା ଅଭିଯୁକ୍ତଙ୍କର ବାର୍ତ୍ତାଳାପ ତଦନ୍ତକାରୀ ଦଳ ସବୁ କିଛି ଶୁଣିପାରିଥିଲା। ତେବେ ସେମାନଙ୍କର ପୁରୀ ଜିଲ୍ଲାର ଜଣେ ଆଇଆଇସିଙ୍କ ସମ୍ପୃକ୍ତି ଜୟପୁର ପୁଲିସ ଜାଣିବାକୁ ପାଇଥିଲା। ଉକ୍ତ ଆଇଆଇସି ଭୁବନେଶ୍ୱରରେ ପରିବାର ସହ ସରକାରୀ ବାସଭବନରେ ରହୁଥିବା କଥା ଜଣାପଡ଼ିଥିଲା। ତେବେ ବୁଧବାର ଜୟପୁର ପୁଲିସ ଦଳ ଭୁବନେଶ୍ୱରରେ ପହଞ୍ଚି ସମ୍ପୃକ୍ତ ଆଇଆଇସିଙ୍କୁ ତାଙ୍କ କ୍ୱାର୍ଟର୍ସରୁ ରାତିରେ ଉଠାଇ ଆଣିଥିଲା। ତେବେ ନିକଟସ୍ଥ ଏକ ଥାନାରେ ରଖି ରାତି ତମାମ ଜେରା ବି କରିଥିଲେ। ତେବେ ଆଇଆଇସିଙ୍କ ବୟାନକୁ ଆଧାର କରି ତଦନ୍ତକାରୀ ଦଳ ଗୁରୁବାର ଅନ୍ୟ ଅଭିଯୁକ୍ତକୁ ଧରିବା ଲାଗି ଯାଇଥିଲେ। ଏ ଘଟଣା ଥାନା ଅଧିକାରୀ ରାଜେଶ ବଳିୟାର ସିଂ ଅଭିଯୋଗର ଫର୍ଦ୍ଦ ବଢ଼ିବା ପରେ ଶୁକ୍ରବାର ଦିନ ଓଡ଼ିଶା ପୁଲିସ ମହାନିର୍ଦ୍ଦେଶକ ରାଜେଶ ବଳିୟାର ସିଂଙ୍କୁ ନିଲମ୍ବିତ କରିବା ସହିତ ତଦନ୍ତ ଆଗକୁ ବଢ଼ିଛି ବୋଲି କହିଛନ୍ତି। ତେବେ ସୂଚନା ରହିଛି, ରାଜେଶ ବଳିୟାର ସିଂ କୋରାପୁଟ ସ୍ଥିତ ଜୟପୁରରେ ସବ୍ ଇନ୍ସପେକ୍ଟର ଥିବା ସମୟରେ ହତ୍ୟା ମାମଲାରେ ସମ୍ପୃକ୍ତିକୁ ନେଇ ତଦନ୍ତ ଚାଲିଥିବା ବେଳେ ପରବର୍ତ୍ତୀ ସମୟରେ ରାଜେଶ ବଳିୟାର ସିଂଙ୍କର ପ୍ରମୋସନ ପରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଗଞ୍ଜେଇ ବ୍ୟବସାୟୀଙ୍କ ଲିଙ୍କ ଥିବା ଜଣାପଡ଼ିବା ପରେ ଜୟପୁର ପୁଲିସ ଭୁବନେଶ୍ୱର କ୍ୱାର୍ଟରରୁ ଉଠାଇ ନେଇ ପଚରାଉଚରା କରିଥିଲେ। ସେହିଭଳି ପରବର୍ତ୍ତୀ ଅବସ୍ଥାରେ କ୍ୟାପିଟାଲ ଥାନାରେ ରାଜେଶ ବଳିୟାର ସିଂ ଚମ୍ପଟ ମାରିଥିଲେ। ସେପଟେ ଓଡ଼ିଶା ପୁଲିସ ହାତରେ ଅଧିକ ସୁରାକ ମିଳେ ନିଶ୍ଚିନ୍ତ ଆଗକୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ସୂଚନା ରହିଛି। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।